ଚଳିତ ବର୍ଷ ବୌଦ୍ଧ ଜିଲ୍ଲାରେ ଧାନ କିଣା ପ୍ରାରମ୍ଭରୁ ବିଭ୍ରାଟ ଦେଖାଦେଇଛି। ବିନା ସୂଚନାରେ ଧାନ କ୍ରୟ ସ୍ଥାନ ପରିବର୍ତ୍ତନକୁ କେନ୍ଦ୍ର କରି ବୌଦ୍ଧ ବ୍ଲକ କସୁରବନ୍ଧ ପଞ୍ଚାୟତରେ ତେଜିଛି ଚାଷୀ ଅସନ୍ତୋଷ। ପ୍ରତିବାଦରେ ଶତାଧିକ ଅସନ୍ତୁଷ୍ଟ ଚାଷୀ ଆଜି ନୂଆପାଲି ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଆନ୍ଦୋଳନରତ ଚାଷୀଙ୍କ କହିବା ଅନୁଯାୟୀ, କସୁରବନ୍ଧ ପଞ୍ଚାୟତର ଚାଷୀମାନେ ଗତ 2022 ମସିହାଠାରୁ ସ୍ଥାନୀୟ ସ୍ୱୟଂସିଦ୍ଧା ନାମକ ଏକ ମହିଳା ଏସ୍ଏଚ୍ଜି ଗ୍ରୁପ୍ ଜରିଆରେ ଧାନ ବିକ୍ରୟ କରି ଆସୁଛନ୍ତି। ଚଳିତ ବର୍ଷ 2024-25 ଆର୍ଥିକ ବର୍ଷରେ ଖରିଫ ଧାନ ବିକ୍ରୟ କରିବା ପାଇଁ ସମ୍ପୃକ୍ତ ଏସ୍ଏଚ୍ଜି ଗ୍ରୁପ୍ ନିକଟରେ 536 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ତେବେ ଯୋଗାଣ ବିଭାଗ ପକ୍ଷରୁ ଉକ୍ତ ଏସ୍ଏଚ୍ଜି ଗ୍ରୁପକୁ ଧାନ କ୍ରୟ ସଂସ୍ଥା ତାଲିକାରୁ ବାଦ୍ ଦେବା ସହିତ ବିନା କୌଣସି ନୋଟିସରେ ଧାନ ବିକ୍ରୟ ସ୍ଥାନକୁ ପରିବର୍ତ୍ତନ କରିଦେଇଛନ୍ତି। ଏକଥା ଜଣାପଡ଼ିବା ପରେ ଉତ୍ତ୍ୟକ୍ତ ଚାଷୀମାନେ ଆଜି ସେହି ବାଟ ଦେଇ ଜନଶୁଣାଣିକୁ ପାଇଁ କଣ୍ଟାମାଳ ବ୍ଲକ ଖଟଖଟିଆ ପଞ୍ଚାୟତକୁ ଯିବା।